Vande Mataram, Vande Mataram.
Hello my dear students, class ନାଇନ୍ଥର ପିଲାମାନେ ପିଲେ, ଆମେ ଆଜି ଲସାଗୁ ପିଲେ କରିବା। ପଲିନୋମିଆଲର ଲସାଗୁ କିପରି ନିର୍ଣ୍ଣୟ କରିବା ତାକୁ ଜାଣିବା। କେତୋଟି ପ୍ରଶ୍ନର ସମାଧାନ ଆମେ ପ୍ରଶ୍ନ ଉତ୍ତର ପିଲେ କରିଛେ। ଠିକ୍ ଅଛି ପିଲାମାନେ, ସମସ୍ତଙ୍କୁ ପ୍ରଥମେ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ପିଲେ ସମସ୍ତେ ଭିଡ଼ିଓଟି ପୁରା ପ୍ରାଞ୍ଜଳ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, କାହିଁକିନା ତୁମେ ଯଦି ମଝିରେ ମଝିରେ କିଛି କିଛି ଛାଡ଼ିକି ଯିବ ହରି, ବହୁତ ଭଲ ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ପିଲେ ତୁମେ ଛାଡ଼ିଯିବ। ତେଣୁକରି କୋଶ୍ଚିନ୍ ଗୁଡ଼ା କେବେ ବି ପ୍ରତ୍ୟେକ ନମ୍ବରକୁ ତୁମେ ଇମ୍ପୋର୍ଟାଣ୍ଟ ବୋଲି ଭାବିକି ପିଲେ ଭିଡ଼ିଓଟି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାହିଁକିନା ଲସାଗୁ ଗସାଗୁର ପଲିନୋମିଆଲ ପିଲେ ତ ତମମାନଙ୍କ ପାଇଁ ପିଲେ ପୁରାପୁରି ନୂଆ। ତେଣୁକରି ତୁମେ ଏଗୁଡ଼ାକ ସେମିତି ଛାଡ଼ିବ ନାହିଁ ପିଲେ, ଧୀରେ ଧୀରେ ଗୋଟେ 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 ଦେଖିବ। ଓକେ ପିଲେ, ତ ଲେଟ୍ ଷ୍ଟାର୍ଟ କରିବା ଲସାଗୁ କେମିତି ଜାଣିବା। ପ୍ରଶ୍ନ ନମ୍ବର 3 ନମ୍ବର IV ପ୍ରଶ୍ନ ଦେଖ, ମୁଁ ସମାଧାନ କରିଛି। 3a square b, 4ab square ଆଉ ଗୋଟେ 6ab ପିଲେ ଅଛି। ତ 3a square ବିକୁ ଆମେ ଭାଙ୍ଗିବା। ଭାଙ୍ଗିଲେ କେମିତି ଭାଙ୍ଗିବା ନା 3 into a square into b, 4ab ସ୍କୋୟାରକୁ ସେହିପରି କରିବା, 2ର square into a into b square, 6ab ଭାଙ୍ଗିବା ପିଲେ 2 into 3 into a into b କରିବା। ତ ନିର୍ଣ୍ଣୟ ଲସାଗୁ ପିଲେ କେତେ ହେବ ନା ସାଧାରଣ ଭାବେ ଦେଖିବା ଯେ ଲସାଗୁରେ ପିଲେ 2ର ସ୍କୋୟାର ଅଛି ହାଏଷ୍ଟ ମୋଷ୍ଟଟା, ତେଣୁ ତାକୁ ଆମେ ନେବା। 3 ବି ଅଛି ପିଲେ, 3କୁ ଆମେ ନେଇପାରିବା, କାହିଁକିନା ତିନି ଥର ଯାକ ରହିବାର କିଛି ଆବଶ୍ୟକ ନାହିଁ, ଯେଉଁଥିରେ ଥିଲେ ବି ତାକୁ ଆମେ ନେଇପାରିବା। ତେଣୁ 3କୁ ନେଲେ। ଏମିତି ଏ ସ୍କୋୟାର ପିଲେ ଦେଖ, ଏ ସ୍କୋୟାର ଏ ଅଛି, ଏ ସ୍କୋୟାର ହାଏଷ୍ଟ ଅଛି, ତେଣୁ ଏ ସ୍କୋୟାରର ଘାତଟା ଅଧିକ ଅଛି, ଏଟାକୁ ଆମେ ନେବା। ସେମିତି ବି ସ୍କୋୟାର ଘାତଟା ମଧ୍ୟ ଅଧିକ ଅଛି, ଆମେ ନେବା। ତାହେଲେ ଏଇଭଳି ଭାବେ 2ର square into 3 into a square into b ପିଲେ ହେଲା। ତ 2ର ସ୍କୋୟାର ହେଉଛି 4, 4 ଇଣ୍ଟୁ 3 ହେଲେ 12, 12 a square b square ପିଲେ ଆନ୍ସର୍ ହେବ। ସେଭଳି ଭାବେ ଦେଖ ଭି ପ୍ରଶ୍ନଟା ପିଲେ ଅଛି 25 x cube y square z square, ଆଉ ଗୋଟେ ଅଛି 30 x square y cube z cube, ଆଉ ଗୋଟେ ଅଛି x cube y cube z square ପିଲେ ଅଛି। ତ ଗୋଟିଏ ଗୋଟେକୁ ଆମେ ଲେଖିଦେବା, ଭାଙ୍ଗିବା, ତାକୁ ଅଲଗା ଅଲଗା କରିଦେବା। କେତେ କେମିତି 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 ହେଉଛି ଦେଖ ନା 25 x cube y square z square ଭାଙ୍ଗିଲେ 5ର square into x cube into y square into z square ପିଲେ କରିବା। ତ 30 x square y cube z cube କେମିତି କରିବା ନା 2 ଇଣ୍ଟୁ 3 ଇଣ୍ଟୁ 5 ହେଲେ 30 ହେବ, into x square into y cube into z cube କରିବା। ସେଭଳି ଭାବେ x cube y cube z square ପିଲେ ଅଛି, ତ ଆମେ ତାକୁ ଅଲଗା ଅଲଗା କରିଦେଲେ କେମିତି ହେବ ନା x cube into y cube into z square ପିଲେ କରିଦେବା। ତାପରେ ନିର୍ଣ୍ଣୟ ଲସାଗୁ ପିଲେ ବାହାର କରିବା। କେମିତି ବାହାର କରିବା ନା ପିଲେ 2କୁ ଆମେ ନେଇପାରିବା, ତାପରେ 3କୁ ବି ନେଇପାରିବା ଏବଂ 5ର ସ୍କୋୟାରକୁ ମଧ୍ୟ ନେଇପାରିବା। ତ 2 ଇଣ୍ଟୁ 3 ଇଣ୍ଟୁ 5ର ସ୍କୋୟାର। ତାପରେ ପିଲେ ଅଛି ଦେଖ ଏକ୍ସ କ୍ୟୁ ଅଛି ସବୁଠାରୁ ଅଧିକ ଘାତ ବିଶିଷ୍ଟ ଏକ୍ସର, ତେଣୁ ତାକୁ ନେବା। ୱାଇର ମଧ୍ୟ ଠିକ୍ ସେମିତି ୱାଇ କ୍ୟୁ ନେଇପାରିବା, ଜେଡ଼୍ର ମଧ୍ୟ ଜେଡ଼୍ କ୍ୟୁ ନେଇପାରିବା। ତ 2 ତିରିକି 6, ଏଇଟା ହେଲା 25, 25 ଚଉକ 150 x cube y cube z cube ପିଲେ ହେବ। ତାପରେ ଦେଖ ପିଲେ ନମ୍ବର 4, ନମ୍ବର 4ରେ କ'ଣ ଅଛି ଦେଖ ଧ୍ୟାନ ଦେଇକି ଆଗ। ନା ନମ୍ବର 4ରେ ଅଛି ପ୍ରଥମ ଲସାଗୁ ପିଲେ ଅଛି 6a cube b minus 12 a square b comma 8a cube minus 64 b cube, ଏଭଳି ଭାବେ ଅଛି ପିଲେ। ତ ତାକୁ ଆମେ କେମିତି କରିବା ନା ପ୍ରଥମେ ଆମେ 6 ପ୍ରଥମ ପଲିନୋମିଆଲଟିକୁ ନେଇଯିବା, 6a cube b minus 12 a square b square। ତାଙ୍କ ଭିତରେ ଦେଖ ପିଲେ ଏ ଦୁଇଟା ପଦ ଭିତରେ ସାଧାରଣ ପଦ ପିଲେ 6 ଅଛି, ଏ ସ୍କୋୟାର ଅଛି ଏବଂ ବି ଅଛି, ତାକୁ ଆମେ କମନ୍ ନେଇ ଆସିବା। ନେଇ ଆସିଲା ପରେ ତ ଆମର ହେଲା ରହିବ ପିଲେ ବନ୍ଧନୀ ଭିତରେ କେତେ ନା ଏ ମାଇନସ୍ 2 ବି ରହିବ। ତ ତାପରେ ଆମେ ପିଲେ 6କୁ ଭାଙ୍ଗିପାରିବା, 2 ଇଣ୍ଟୁ 3 ପିଲେ କରିପାରିବା। ତ 2 into 3 a square b whole into a minus 2 b ହେଲା ପ୍ରଥମ ପଦର ଉତ୍ତର ପିଲେ। ଦ୍ୱିତୀୟ ପଦକୁ ଦେଖିବା 8a cube minus 64 b cube ଅଛି, ତ 8 whole into a cube minus 8 b cube ହେଲା ପିଲେ 8 ତା ଭିତରୁ କମନ୍ ଯାଇପାରିବ। ତ 8 ହୋଲ୍ ଇଣ୍ଟୁ ଏର ହୋଲ୍ କ୍ୟୁ ମାଇନସ୍ 2 ବିର ହୋଲ୍ କ୍ୟୁ, ତ 8 ପିଲେ ହେଉଛି କାହାର କ୍ୟୁ, 2ର cube into a minus 2 b whole into a square plus 2 a b plus 4 b square ପିଲେ ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର ପିଲେ ପଡ଼ିଲା। ତ ନିର୍ଣ୍ଣୟ ଲସାଗୁ ପିଲେ କେତେ କେତେ ହେବ ଦେଖ, 2ର ଆମର କ୍ୟୁ ନେଇପାରିବା, କାହିଁକିନା 2 ଅଛି, 2ର କ୍ୟୁ ଅଛି, ଆମେ 2ର କ୍ୟୁକୁ ନେବା। ତାପରେ 3କୁ ନେଇପାରିବା ପିଲେ, ତାପରେ ଆମେ ନେଇପାରିବା କାହାକୁ, ଏ ସ୍କୋୟାରକୁ ନେଇପାରିବା ଏବଂ ଆମେ ବିକୁ ନେଇପାରିବା, ତା ସହିତ ଏ ମାଇନସ୍ 2 ବିକୁ ନେବା ଏବଂ a square plus 2 a b plus 4 b ସ୍କୋୟାରକୁ ନେଇପାରିବା। ଯେହେତୁ ଏ ମାଇନସ୍ 2 ବି ଆମର ପ୍ରଥମ ପଦରେ ଅଛି, ଦ୍ୱିତୀୟ ପଦରେ ବି ଅଛି, ତେଣୁ ତା ଭିତରୁ ଗୋଟିଏ ହିଁ ଯାଇପାରିବ ହେଲା ପିଲେ, ଯେହେତୁ ସେମାନେ ଦୁଇ ଜଣ ଯାକ ଏକା ହେଲା। ତାହେଲେ ନିର୍ଣ୍ଣୟ ଲସାଗୁ ଏଭଳି ଭାବେ ଆମର ହେଲା 24 a square b whole into a cube minus 8 b cube ପିଲେ ହେଲା। ତ ଏଇଭଳି ଭାବେ ଜାଣିଲେ IV ପ୍ରଶ୍ନ। ତାପରେ ଭିଆଇକୁ ଯିବା। X square minus x y ଗୋଟେ ଅଛି ପିଲେ, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଗୋଟେ ଅଛି, x square minus y square ପିଲେ ଗୋଟେ ଅଛି। ତ x square minus x y ପିଲେ ପ୍ରଥମେ ନେବା।
ନେଲେ କ'ଣ ହେବ ନା x whole into x minus y। ତାପରେ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାରକୁ ନେବା, ସେଇଟା ସେମିତି ରଖିଦେବା। ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର କିଛି ଆମେ ନେବା ଆଣି କିଛି କରିବାନି। ତାପରେ ସୂତ୍ର ତାର ଅଛି, କିନ୍ତୁ ସେମିତି ରଖିଦେବ। ତାପରେ ହେଉଛି x square minus y square ସୂତ୍ର ପିଲେ ପକାଇବ, x plus y whole into x minus y। ତିନିଟା ପଦ ଭିତରେ ଦେଖ ପିଲେ, ଏକ୍ସ କେଉଁଥିରେ ନଥିଲେ ବି ଆମେ ଏକ୍ସକୁ ନେବାକୁ ପଡ଼ିବ। ଆମର ପ୍ରଥମ ପଦରେ କେବଳ ଏକ୍ସ ଅଛି ନା, x whole into x minus y। ତାପରେ ଏକ୍ସ ମାଇନସ୍ ୱାଇ ଦେଖ ପିଲେ, ଏକ୍ସ ମାଇନସ୍ ୱାଇ ଅଛି, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଅଛି, ଏକ୍ସ ମାଇନସ୍ ୱାଇ ଅଛି, ତେଣୁ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଯିବ। ତାପରେ ପିଲେ ଏକ୍ସ ପ୍ଲସ୍ ୱାଇ ମଧ୍ୟ ଯିବ। ତାହେଲେ ଏଇଭଳି ଭାବେ ଲସାଗୁ ହେଲା x whole into x minus ୱାଇର whole square into x plus y। ସେମିତି ଦେଖ VIII ପ୍ରଶ୍ନ, 2x square plus 5x minus 3, ଆଉ ଗୋଟେ ଅଛି ପିଲେ 4x square minus 4x plus 1। ତ ଏଠି ପିଲେ କ'ଣ କରିବା ନା ପ୍ରଥମ ପଦଟିକୁ ନେବା ଆଗ, ପ୍ରଥମ ପଲିନୋମିଆଲଟି ଯେଉଁଟା ଅଛି ନେଇଯିବା। 2x square plus 5x minus 3 ଅଛି। ତ ପିଲେ ଆମେ ଜାଣିବା ଯେ ଏକ୍ସ ସ୍କୋୟାର ସହଗ ପିଲେ ଅଛି କେତେ? 2। ତେଣୁ ଦୁଇଟା ନେଇକି ପିଲେ ଗୁଣଫଳର ଘର ସହିତ ଗୁଣାଯିବ। ତେଣୁ 2କୁ 3ରେ ଗୁଣିଲେ ହେବ -6 ପିଲେ ହେବ। ତ ଗୁଣିଲେ ହେଉଥିବ -6, ମିଶେଇଲେ ହେଉଥିବ ପିଲେ +5। ତ ସଂଖ୍ୟା ଦୁଇଟା ଆମେ ଚୁଜ୍ କରିବା, ଗୋଟେ ହେବ 6 ଆଉ ଗୋଟେ ପିଲେ 1 ହେବ। ସେ ଅନୁସାରେ ପିଲେ ଲେଖିବା 2x square plus 6x minus x minus 3। ତ ତାଙ୍କ ଭିତରେ ପ୍ରଥମ ଦୁଇଟା ଭିତରେ କମନ୍, ଦ୍ୱିତୀୟ ଦୁଇଟା ଭିତରେ କମନ୍ ଯିବ ପିଲେ। ପ୍ରଥମ ଦୁଇଟା ପଦ ଭିତରେ କମନ୍ ଗଲା 2x, ତ ରହିଲା ଏକ୍ସ ପ୍ଲସ୍ 3। ତ ଦ୍ୱିତୀୟ ଦୁଇଟା ପଦ ଭିତରେ ଯିବ -1 କମନ୍, ତ ରହିବ ଏକ୍ସ ପ୍ଲସ୍ 3। ବର୍ତ୍ତମାନ ଇଏ ହେଇଗଲା ପିଲେ ଦୁଇଟା ପଦ, ଏଙ୍କ ଦୁଇଟା ପଦ ଭିତରେ କମନ୍ ଆସିବ ଏକ୍ସ ପ୍ଲସ୍ 3, ବାକି ରହିଗଲା 2x minus 1। ସେଭଳି ଭାବେ 4x square minus 4x plus 1କୁ ନେବା। ତ 2x square minus 2 into 2x into 1 plus 1 ପିଲେ ହେଇଗଲା। ଏଇଟା ପିଲେ ଆମର ହେଇଗଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଗଲା। ତ 2x minus 1ର ହୋଲ୍ ସ୍କୋୟାର। ତ ନିର୍ଣ୍ଣୟ ଲସାଗୁ ପିଲେ କେତେ ହେବ ନା ଉପରେ ଦେଖ ପିଲେ ଆମର ରହିଛି କ'ଣ ନା x plus 3 whole into 2x minus 1, ଏଠି ରହିଲା କେବଳ 2x minus 1ର ହୋଲ୍ ସ୍କୋୟାର। ତେଣୁ ହାଏଷ୍ଟ ମୋଷ୍ଟର ଘାତ ଯିଏ ଅଛି ସେଇଟାକୁ ନେବା ଆମେ ଦୁଇଟାକ ସମାନ ପଦର। 2x minus 1ର ହୋଲ୍ ସ୍କୋୟାରକୁ ନିଆଯିବ, ତା ସହିତ ଆମକୁ ଏକ୍ସ ପ୍ଲସ୍ 3କୁ ମଧ୍ୟ ନିଆଯାଇପାରିବ। ଏଭଳି ଭାବେ ଆମେ କଲେ 4 ନମ୍ବର VIII ପର୍ଯ୍ୟନ୍ତ। ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ ପିଲେ, ତାପରେ 4 ନମ୍ବର XI ପ୍ରଶ୍ନଟିକୁ ଦେଖ। ଦେଇଛି 3x cube plus 5x square minus 2x, ଆଉ ଗୋଟେ ଅଛି ପିଲେ 6x square plus 14x plus 4, ଆଉ ଗୋଟେ ପଦ ପିଲେ ଅଛି ଆମର 9x cube minus x ଅଛି। ତ ପିଲେ ପ୍ରଥମେ ଆମେ ନେଇଯିବା 3x cube plus 5x square minus 2xକୁ ନେବା। ତ ତାଙ୍କ ଭିତରେ ପିଲେ ସାଧାରଣ ପଦ ପିଲେ ଏକ୍ସ ଅଛି, ଏକ୍ସକୁ କମନ୍ ନେଇ ଆସିବା। ତ 3x square plus 5x minus 2 ହିଁ ହେବ। ତାପରେ ପିଲେ ଏକ୍ସକୁ ଏକ୍ସ ରହିଲା, ତାପରେ ଗୁଣିଲେ ହେଉଥିବ -6, ମିଶେଇଲେ ହେଉଥିବ +5 ପିଲେ ହେବ, କାହିଁକିନା ଏକ୍ସ ସ୍କୋୟାର ସହଗ ଅଛି 3, ତିନିଟା ପିଲେ ଗୁଣାଯିବ, ଗୁଣଫଳର ଘର 3 ଦୁଗୁଣେ 6 ହେବ। ତ -6 ହେବ ଗୁଣଫଳ ଏବଂ ଯୋଗଫଳ ପିଲେ ହେବ 5। ତ ଆମେ ସଂଖ୍ୟା ଦୁଇଟା ଚୁଜ୍ କଲେ ଆମର 6 ଆଉ -1 ନେବା। ତ x whole into 3x square plus 6x minus x minus 2, ଆଉ ଏକ୍ସ ତ ପିଲେ ଯେମିତି ଆଗରୁ ଅଛି ସେମିତି ରଖିବ। ତ ଏକ୍ସକୁ ଏକ୍ସ ରହିଲା, ତ ପ୍ରଥମ ଦୁଇଟା ପଦ ଭିତରେ ପିଲେ କମନ୍ ନେବ 3x ଯିବ, ତ ରହିବ ଏକ୍ସ ପ୍ଲସ୍ 2, ତ -1 ଦ୍ୱିତୀୟ ଦୁଇଟା ପଦ ଭିତରେ ନେବ ଏକ୍ସ ପ୍ଲସ୍ 2। ତାପରେ ଏବେ ପିଲେ ଇଏ ମାନେ ଦୁଇଟା ପଦ ହେଇଗଲେ କୁଟିଳ ବନ୍ଧନୀ ଭିତରେ, ସେ ଦୁଇଟା ପଦ ଭିତରେ ସାଧାରଣ ପଦ ହେଉଛି ଆମର ଏକ୍ସ ପ୍ଲସ୍ 2, ଆଉ ବାକି ରହିଗଲା ଆମ ପାଖରେ 3x minus 1। ତ ଏଇଭଳି ଭାବେ ପ୍ରଥମର ଉତ୍ତର ପିଲେ ହେଲା x whole into x plus 2 whole into 3x minus 1। ସେଭଳି ଭାବେ ଦ୍ୱିତୀୟ ପଲିନୋମିଆଲଟିକୁ ନେବା, 6x square plus 14x plus 4 ଅଛି ପିଲେ। ତ ଆମେ ତା ଭିତରେ ସାଧାରଣ ପଦ ପିଲେ କିଏ ଅଛି? 2 ଅଛି, ତ 2କୁ କମନ୍ ନେଇ ଆସିବା, 3x square plus 7x plus 2 ପିଲେ ହେଲା। ତ 2 ଇଣ୍ଟୁ ପିଲେ ଗୁଣିଲେ କେତେ ହେଉଥିବ ନା ଏକ୍ସ ସ୍କୋୟାର ସହଗ 3 ଏବଂ ଗୁଣଫଳର ଘରେ ଅଛି 2, 3 ଦୁଗୁଣେ 6 ହେବ, ମିଶିଲେ ହେଉଥିବ +7। ତାହେଲେ ଆମେ ନେବା 6 ଆଉ +1 ନେବା। ତ 2 whole into 3x square plus 6x plus x plus 2, ତ 2 ହୋଲ୍ ଇଣ୍ଟୁ ରହିବ 3x whole into x plus 2 plus 1 ନେବା କମନ୍ ଏକ୍ସ ପ୍ଲସ୍ 2, ତ 2 whole into x plus 2 whole into 3x plus 1 ହେଲା ଦ୍ୱିତୀୟ ପଲିନୋମିଆଲର ଉତ୍ତର। ତାପରେ ପିଲେ ଅଛି 9x cube minus x ଅଛି, ତାଙ୍କ ଭିତରେ କମନ୍ ପିଲେ କିଏ ଯାଇପାରିବ ନା ଏକ୍ସ ପିଲେ ଯାଇପାରିବ। ଏକ୍ସ କମନ୍ ଗଲେ 9x square minus 1 ହେବ। ତ x whole into 3x square minus 1 ପିଲେ ହେଇଗଲା, କାହିଁକିନା a square minus b square ସୂତ୍ର ପିଲେ ପଡ଼ିଲା। ତ x whole into 3x plus 1 whole into 3x minus 1। ତାହେଲେ ଲସାଗୁରେ ପିଲେ ଆମେ କାହା କାହାକୁ ନେଇପାରିବା? ପ୍ରଥମ ପଦରେ ଅଛି ପିଲେ ଏକ୍ସ ଅଛି ଆମର, ତାପରେ ଅଛି ଦ୍ୱିତୀୟ ପଦରେ 2 ଅଛି, ତେଣୁ 2 ଆଉ ଏକ୍ସକୁ ନେଇଯିବା, 2x ନେଇଗଲେ। ତାପରେ ଏକ୍ସ ପ୍ଲସ୍ 2କୁ ନେବା ଏବଂ 3x plus 1କୁ ନେବା, 3x minus 1କୁ ନେବା। ତ ଏଇଭଳି ଭାବେ ଆମ ପାଖରେ ଉତ୍ତର ହେଲା 2x whole into x plus 2 whole into 9x square minus 1 ପିଲେ। ଯଦି 9x square minus 1 ଲେଖିପାରିବ, ନହେଲେ 3x plus 1 whole into 3x minus 1 କରିକି ମଧ୍ୟ ରଖିଦେଇପାରିବ। ତାପରେ ଦେଖ ପିଲେ ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ XII ପ୍ରଶ୍ନ, x square plus x y plus y z plus z x, ଆଉ ଗୋଟେ ଅଛି y square plus x y plus y z plus z x, ଆଉ ଗୋଟେ ପିଲେ ଅଛି z square plus x y plus y z plus z x।
ତ ପ୍ରଥମ ପଲିନୋମିଆଲଟିକୁ ନେବା, ତ x square plus x y plus y z plus z x ନେବା। ପ୍ରଥମ ଦୁଇଟା ପଦ ଭିତରେ ଆମେ କ'ଣ କରିବା? କମନ୍ ନେବା। ଦ୍ୱିତୀୟ ଦୁଇଟା ପଦ ଭିତରେ ପିଲା ଆମେ କମନ୍ ନେବା। ନେଇସାରିଲା ପରେ ଆମର ହେବ x plus y whole into x plus z। ସେଭଳି ଭାବେ ଦ୍ୱିତୀୟ ପଦ ନେବା। ଦ୍ୱିତୀୟ ପଦରେ ସେମିତି ସବୁ ଲେଖି ସାରିଲା ପରେ ପ୍ରଥମ ଦୁଇଟା ପଦ ଭିତରେ କମନ୍, ଦ୍ୱିତୀୟ ଦୁଇଟା ପଦ ଭିତରେ କମନ୍ ନେବା। ସେ ଜାଗାରେ ହେବ y plus z whole into x plus y। ତୃତୀୟ ପଦ ବି ଏକ୍ଜାକ୍ଟ ପିଲେ ସେଇଭଳିଆ ରହିଛି, ତେଣୁ ତା ଭିତରେ ବି କମନ୍ ନେଲେ ପିଲେ ଉତ୍ତର ଆସିବ z plus x whole into y plus z। ତ ଯଦି ଆମେ ଏକୁ ଅନୁଧ୍ୟାନ କରିବା, ଏମାନଙ୍କର ଲସାଗୁ ପିଲେ କେତେ ହେବ ନା x plus y, y plus z, z plus x। କାହିଁକିନା ଏକ୍ସ ପ୍ଲସ୍ ୱାଇ ପିଲେ ଦୁଇଥର ଅଛି, y plus z ବି ଦୁଇଥର ଅଛି, ଜେଡ୍ ପ୍ଲସ୍ ଏକ୍ସ ବି ଦୁଇଥର ଅଛି, କିନ୍ତୁ ସ୍କୋୟାରରେ ନାହିଁ, ଦୁଇ ଦୁଇ ଥର ଏଥିରେ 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 ଏମିତି ରହିଛି। ତେଣୁ କମନ୍ ଆମର ଏକ୍ସ ପ୍ଲସ୍ ୱାଇ ଯେତେ ଥର ଥିଲେ ବି ଥରେ ଥରେ ଲେଖା ଅଛି, ତେଣୁ ଥରେ ହିଁ ଯିବ। ହାଏଷ୍ଟ ମୋଷ୍ଟର ଘାତ ହେଲା 1। ସେମିତି ଏକ୍ସ ପ୍ଲସ୍ ଜେଡ୍ ବି ଥରେ ଏବଂ ୱାଇ ପ୍ଲସ୍ ଜେଡ୍ ବି ଥରେ। ତ ଏଇଭଳିଆ ଭାବେ ଆସିବ ଆମର x plus y whole into y plus z whole into z plus x। ତାପରେ ପିଲା ଦେଖ ଏକ୍ସ ଟ୍ରିପଲ୍ ଆଇର ପ୍ରଶ୍ନ, a square minus a b minus a c plus b c ଅଛି। ତାପରେ ଅଛି b square minus b c minus a b plus c a, ଆଉ ଗୋଟେ ଅଛି c square minus c a minus b c plus a b। ତ ଏଇଭଳି ଭାବେ ପ୍ରଥମ ପଦକୁ ଆମେ ନେବା। ପ୍ରଥମ ପଦ ଭିତରେ ଯେମିତି ପିଲେ ପୂର୍ବରୁ ପ୍ରଶ୍ନଟା କରୁଥିଲେ ଆମେ ସେଇଭଳି ଭାବେ ଆମେ କରିବା, କମନ୍ ନେବା। କମନ୍ ନେଲା ପରେ ଆମର ହେଲା ପିଲେ a minus b whole into a minus c। ତାକୁ ପିଲେ ସି ମାଇନସ୍ ଏ କରିବାକୁ ହେଲେ ଗୋଟେ ମାଇନସ୍ଟେ ପିଲେ ଗୁଣିଦେବ, ତ minus whole into a minus b whole into c minus a ହେଇଯିବ। ସେ ଦ୍ୱିତୀୟ ପଦରେ ସେମିତି ଗୋଟେ ମାଇନସ୍ଟେ ପିଲେ ଦ୍ୱିତୀୟ ପଦରେ ଯେତେବେଳେ ଖୋଲିବ, ଯେମିତି କମନ୍ ନେଇସାରିବ ସେମିତି minus whole into b minus c whole into a minus b କରିବ, କାରଣ ବି ମାଇନସ୍ ଏ ହେବ। ତାପରେ ପିଲେ ତୃତୀୟ ପଦରେ ସେମିତି c square minus c c a minus b c plus a b ଅଛି, ସେଠି ବି ସେମିତି କମନ୍ ନେଇସାରିଲା ପରେ ସେଟା ରହିବ ପିଲେ c minus a c minus b ହେଇଯିବ। କିନ୍ତୁ ସି ମାଇନସ୍ ବି ଆମର ଦରକାର କି? ଆମର ବି ମାଇନସ୍ ସି ଦରକାର, ତେଣୁ ମାଇନସ୍ଟେ ପିଲେ ଗୁଣିଦେବ, minus whole into c minus a whole into b minus c। ଏଭଳି ଭାବେ ନିର୍ଣ୍ଣୟ ଲସାଗୁ ଆମର କ'ଣ ହେବ? ତିନିଟା ପଦରେ ମାଇନସ୍ ଅଛି, ମାଇନସ୍କୁ ନେବା, ଏ ମାଇନସ୍ ବିକୁ ନେବା, ବି ମାଇନସ୍ ସି ନେବା, ସି ମାଇନସ୍ ଏ ନେବା। ଏ ପ୍ରକାର ପିଲେ ଆମେ କରିବା ଏକ୍ସ ଟ୍ରିପଲ୍ I ପ୍ରଶ୍ନ। ତାପରେ ଦେଖିବା ଆଉ କ'ଣ ଭଲ କ୍ୱେଶ୍ଚନ୍ ଅଛି, ତାକୁ ପିଲେ ଆଲୋଚନା କରିବା। ଦେଖ ଏକ୍ସ ଆଇ ଭି ପ୍ରଶ୍ନ ପିଲେ a square minus b square minus c square minus 2 b c, ଆଉ ଗୋଟେ ରହିଛି b square minus c square minus a square minus 2 c a, ଆଉ ଗୋଟେ ରହିଛି c square minus a square minus b square minus 2 a b। ତ ଗୋଟିଏ ଗୋଟିଏ ପଲିନୋମିଆଲକୁ ଆମେ ନେଇକି ପିଲେ ଭାଙ୍ଗିବା, ସେଇ ଅନୁସାରେ ପିଲେ ଦେଖିବା ତାଙ୍କ ଭିତରେ କ'ଣ ଆମର ରହୁଛି ଉତ୍ତର, ସେଇ ଅନୁସାରେ ଆମେ ଲସାଗୁ ବାହାର କରିବା। ତ a square minus b square minus c square minus 2 b c ଯେଉଁ ହେଲା, ସେଠି ପିଲେ କ'ଣ କରିବା ନା ଏ ସ୍କୋୟାର କେ ସ୍କୋୟାର ଆମେ ରଖିଦେବା, minus b square minus c square minus 2 b ସିରେ ସାଧାରଣ ପଦ ପିଲେ ମାଇନସ୍ ରହିଛି, ମାଇନସ୍କୁ କମନ୍ ନେଇ ଆସିବ, ତ ରହିବ ପିଲେ ବନ୍ଧନୀ ଭିତରେ b square plus c square plus 2 b c। ତାପରେ ପିଲେ ଏ ସ୍କୋୟାର ମାଇନସ୍ ପିଲେ b square plus c square plus 2 b c ପିଲେ କାହା ସୂତ୍ର? ବି ପ୍ଲସ୍ ସିର ହୋଲ୍ ସ୍କୋୟାର ହେଇଗଲା। ତ ଏଇଭଳିଆ ବି ଇଏ ହେଇଗଲା ପିଲେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର, ତେଣୁ a plus b plus c whole into a minus b minus c ପିଲେ ହେଲା। ଏଇଟା ପ୍ରଥମ ଉତ୍ତର। ଦ୍ୱିତୀୟ ପିଲେ ସେଇ ପ୍ରକାର, କାହିଁକିନା ଆମେ ଗସାଗୁରେ ପିଲେ ଏଇଭଳି ଗଣିତଟି କରିଥିଲେ, କିଛି ସେମିତି କିଛି କଷ୍ଟ ଏଥିରେ ପିଲେ ନାହିଁ, ତୁମେ ଆରାମରେ ପିଲେ କରିପାରିବ। ତ b square minus c square minus a square minus 2 c a, ସେମିତି ପିଲେ ଏଠି ମାଇନସ୍ କମନ୍ ନେବ, ତ ବି ସ୍କୋୟାର ମାଇନସ୍ କମନ୍ ନେଇସାରିଲା ପରେ c square plus a square plus 2 c a ହେବ। ତାପରେ ପିଲେ ହେବ ବି ସ୍କୋୟାର ମାଇନସ୍ ଏଇଟା ପିଲେ ହେଇଗଲା ସି ପ୍ଲସ୍ ଏର ହୋଲ୍ ସ୍କୋୟାର, ତ ଏ ତାପରେ ଆମେ a plus b whole into a minus ର ସୂତ୍ର ପକାଇବା, a plus b plus c ହେଲା, a plus b plus c ହେଲା, ଆଉ ଗୋଟେ ହେଲା b minus c minus a ପିଲେ ହେଲା। ସେଭଳି ତୃତୀୟ ପଦକୁ ଯିବା ହାରି, ପଲିନୋମିଆଲକୁ ଯିବା ହାରି, c square minus a square minus b square minus 2 a b। ତ ସି ସ୍କୋୟାର ତାଙ୍କ ଭିତରେ ପିଲେ କମନ୍ କିଏ ଯିବ? ମାଇନସ୍ ହିଁ ଯିବ କମନ୍। କମନ୍ ଗଲେ ରହିବ a square plus b square plus 2 a b ହେଲା। ତ ସି ସ୍କୋୟାର ମାଇନସ୍ ପିଲେ a square plus b square plus 2 a b କାହା ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଇଏ ମଧ୍ୟ ହେଲା ପିଲେ a square minus b square। ତ ତାଙ୍କୁ ସୂତ୍ର ଯଦି ଆମେ ଲେଖିବା ତାହେଲେ a plus b whole into a minus b ହେବ, ତ a plus b plus c whole into c minus a minus b ପିଲେ ହେବ। ଓକେ ପିଲେ, ଏତିକି କରିସାରିଲା ପରେ ଆମର ତାପରେ ନିର୍ଣ୍ଣୟ ଲସାଗୁ ଯିବା। ସବୁ ପଦରେ ପିଲେ a plus b plus c ଅଛି, ତାକୁ ଆମେ ନେବା, ଆଉ ଗୋଟେ ଏ ମାଇନସ୍ ବି ମାଇନସ୍ ସିକୁ ନେଇପାରିବା, ବି ମାଇନସ୍ ସି ମାଇନସ୍ ଏକୁ ନେଇପାରିବା, ସି ମାଇନସ୍ ଏ ମାଇନସ୍ ବିକୁ ନେଇପାରିବା। ପିଲେ ଲସାଗୁରେ ସବୁ ଯିବ ପିଲେ, ହେଲା। କିନ୍ତୁ ଘାତ ଅନୁସାରେ ଯଦି ଦେଖିବା, ଯେଉଁଟା ହାଏଷ୍ଟ ମୋଷ୍ଟ ଥିବ ଘାତଟା, ସେଇ ଘାତଟା, ଯେଉଁ ମନେକର ତିନିଟା ଦୁଇ ପିଲେ ଅଛି, ଆଉ ଗୋଟେରେ ଦୁଇଟା ଦୁଇ ଅଛି, ଗୋଟେରେ ଗୋଟେ ଦୁଇ ଅଛି, ତ ତିନିଟା ଦୁଇଟାକୁ ଆମେ ନେବାକୁ ପଡ଼ିବ, ହେଲା। ଜାଣିପାରୁଛ ନା ନାଇଁ ପିଲେ? ତାପରେ ପିଲେ ଦେଖ ଏକ୍ସ ଭି ଆଇ ପ୍ରଶ୍ନ, a to the power 6 minus b to the power 6 ଗୋଟେ ଅଛି, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଆଉ ଗୋଟେ ଅଛି, a square minus b square ଗୋଟେ ଅଛି। ତାହେଲେ a to the power 6 minus b to the power 6 ପିଲେ ମୁଁ ତୁମକୁ କହିଥିଲି ସେଇ ଯୋଗୁଁ ପଲିନୋମିଆଲ ମାନଙ୍କର ଲସାଗୁ ଗସାଗୁ କଲାବେଳେ ଯେଉଁ ସୂତ୍ର ଗୁଡ଼ିକ ଦେଇଥିଲା ତୁମେ ତାକୁ ଏଗେନ୍ ବି ଆଉଥରେ ବି ଆଜି ବି ମନେ ରଖିବ, ହେଲା, କାହିଁକିନା ସବୁବେଳେ ପିଲେ ତୁମ ଦରକାରରେ ଆସିବ। ତ a to the power 6 minus b to the power 6ର ସୂତ୍ରକୁ ଆମେ କେମିତି କରିବା ଦେଖ ନା, ଭାଙ୍ଗିଦେବା ତାକୁ, ଏ କ୍ୟୁର ସ୍କୋୟାର ମାଇନସ୍ ବି କ୍ୟୁର ସ୍କୋୟାର।
ତ ଇଏ ପିଲେ ହେଇଗଲା a square minus b square। ତ ହେବ ପିଲେ a plus b whole into a minus b, a cube plus b cube whole into a cube minus b cube। A cube plus b କ୍ୟୁର ସୂତ୍ର ପିଲେ ହେଉଛି କ'ଣ ନା a plus b whole into a square minus a b plus b square। A cube minus b କ୍ୟୁର ସୂତ୍ର କ'ଣ ନା a minus b whole into a square plus a b plus b square। ତାପରେ ପିଲେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଖୋଲିବା। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ କିଛି ଖୋଲିବା ଦରକାର ନାହିଁ, ସେ ସେମିତି ରଖିଦେବା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ତାପରେ କାହିଁକିନା ଖୋଲିଦେଲା ପରେ ପିଲେ ୟା ସହିତ ଆଉ ସେ କୌଣସି ପ୍ରକାର ମ୍ୟାଚେବୁଲ୍ ହେବନି, ତେଣୁ ଲସାଗୁ ନେଲା ବେଳକୁ ଆମକୁ ଟିକେ ପ୍ରୋବ୍ଲେମ୍ ହେବ, ତେଣୁ ତାକୁ ସେମିତି ରଖିବ। ତାପରେ ପିଲେ a square minus b square ଖୋଲିଦେଲେ a plus b whole into a minus b ହେଲା। ତାହେଲେ ଦେଖ ପିଲେ, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଯେହେତୁ ହାଏଷ୍ଟ ଅଛି, ତେଣୁ ତାକୁ ଆମେ ନେବା। ତାପରେ ପିଲେ a plus b a minus ବିକୁ ନେବା, a square plus a b plus b ସ୍କୋୟାରକୁ ନେବା, a square minus a b plus b ସ୍କୋୟାରକୁ ମଧ୍ୟ ଆମେ ନେଇପାରିବା। ହେଲା ପିଲେ, ଏଭଳିଆ ବି କରିବ, କିନ୍ତୁ ସମୟ ଟିକେ ଦେବ, କାହିଁକିନା ଲସାଗୁ ଗସାଗୁ ପିଲେ ତୁମେ ଆଗରୁ ଆକ୍ୱେଣ୍ଟେଡ଼ ନଥିଲ, ତୁମେ କେବଳ ସଂଖ୍ୟାରେ ଲସାଗୁ ଗସାଗୁ କରୁଥିଲ। ଏଇଟା ପିଲେ ପଲିନୋମିଆଲର ଲସାଗୁ ଗସାଗୁ, ଆଉ ତାରି ଉପରେ ତୁମେ ଟିକେ କନସେନ୍ଟ୍ରେଟ୍ କରିବ ଏବଂ ବାରମ୍ବାର ଏକୁ ଦେଖିବ ଏବଂ କରିବା ପାଇଁ ଚେଷ୍ଟା ପିଲେ କରିବ। ତାର ପିଲେ ଲାଷ୍ଟ ୱାନ୍ କୋଶ୍ଚିନ୍କୁ ଆମେ ଆଲୋଚନା କରିବାକୁ ଯାଉଛେ। ଗୋଟେ ଅଛି a cube plus b cube minus one minus three a b, ଆଉ ଗୋଟେ ଅଛି a cube plus b minus ୱାନ୍ର whole cube, ଆଉ ଗୋଟେ ଅଛି a square minus two a plus one minus b square। ତ ପ୍ରଥମ ପଦକୁ ନେବା। ପ୍ରଥମ ପଦର ସୂତ୍ର ପିଲା ଆମେ ଜାଣିଛେ, a cube plus b cube plus c cube ଜାଗାରେ ପିଲା ଆମେ ମାଇନସ୍ ୱାନ୍ର ହୋଲ୍ କ୍ୟୁବ୍, ତାପରେ minus three a b c, minus three into a into b into minus one। ତାହେଲେ ପିଲେ ସୂତ୍ରଟି ଆମେ କ'ଣ ଜାଣିଛେ? A plus b plus c whole into a square plus b square plus c square minus a b minus b c minus a ଅନୁସାରେ ମୂଲ୍ୟଗୁଡ଼ିକ ତ ପକାଇବ। ପକାଇଲା ପରେ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିବା ଯେ a plus b minus one whole into a square plus b square plus one minus a b, ତାପରେ ପ୍ଲସ୍ ରହିବ କ'ଣ ଆମର ବି, ତାପରେ ପ୍ଲସ୍ ପିଲେ ରହିବ କିଏ? ଏ ରହିବ ଆମର। ଏଇଭଳିଆ ଭାବେ ତୁମେ କରିବ। ଏଇଟାର ପ୍ରଥମ ଉତ୍ତର ଆସିଗଲା। ଦ୍ୱିତୀୟ ଉତ୍ତର ଅଛି ପିଲେ a cube plus b minus ୱାନ୍ର whole cube. ଏଇଟା ପିଲେ a cube minus a cube plus b କ୍ୟୁର ସୂତ୍ର ପିଲେ ହେଲା। ଏ ଜାଗାରେ ଆମେ ଲେଖିପାରିବା ଏ ପ୍ଲସ୍ ବି ମାଇନସ୍ ୱାନ୍କୁ ମଧ୍ୟ ଦେବା, କାରଣ ଏ ପ୍ଲସ୍ ବି, ତାପରେ a square minus a b, a b ଜାଗାରେ ଏ ଇଣ୍ଟୁ ବି ଜାଗାରେ minus one plus b minus one whole square। ତାକୁ ପିଲେ ଏମିତି ଖୋଲାଖୋଲି କଲା ପରେ ସେ ପିଲେ ଆସିଯିବ a plus b minus one whole into a square plus b square minus a b plus a minus two b plus one। ସେଭଳିଆ ଏବେ ଲାଷ୍ଟ ପଦଟା ପିଲେ ଆମର କ'ଣ ଅଛି ନା ଏ ସ୍କୋୟାର। ପିଲେ ଲାଷ୍ଟ ପଦଟା ମୁଁ କହୁଛି ନା, ସେଇଟା ହେଉଛି ପିଲେ ଗୋଟେ ପଲିନୋମିଆଲକୁ ବୁଝାଯିବ, ବୁଝିପାରୁଛ ତ? ତ a square minus two a plus one minus b square। ତ ପ୍ରଥମ ତିନିଟା ପଦକୁ ନେଲେ ପିଲେ ହେବ ଏ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ଦ୍ୱିତୀୟ ପଦରେ ଯେମିତି ଅଛି ମାଇନସ୍ ବି ସ୍କୋୟାରକୁ ରଖିଦେବ। ତାର ପିଲେ ଇଏ ହେଇଗଲା a square minus b square ସୂତ୍ର। ତ a plus b whole into a minus ବିର ସୂତ୍ର ସେଠି ପକାଇବା। ତ a minus one plus b whole into a minus one minus b, ତାକୁ ସଜେଇ ଦେଲେ ହେବ a plus b minus one, a minus b minus one। ତାହେଲେ ନିର୍ଣ୍ଣୟ ଲସାଗୁ ପିଲେ କ'ଣ କ'ଣ ହେବ ନା ଏ ପ୍ଲସ୍ ବି ମାଇନସ୍ ୱାନ୍କୁ ଆମେ ନେଇପାରିବା, ଏ ମାଇନସ୍ ବି ମାଇନସ୍ ୱାନ୍କୁ ନେଇପାରିବା, a square plus b square plus one minus a b plus b plus ଏକୁ ନେବା, a square plus b square minus a b plus a minus two b plus ୱାନ୍କୁ ମଧ୍ୟ ପିଲେ ଆମେ ନେଇପାରିବା। ହେଲା ପିଲେ, ଏଇଭଳି ଭାବେ ତୁମେ ଆମର ଲସାଗୁର 3 ନମ୍ବର 4 ନମ୍ବର ପ୍ରଶ୍ନକୁ ସମାଧାନ କରିବ। ସବୁ ପ୍ରଶ୍ନ ତ ପିଲେ ମୁଁ ତୁମମାନଙ୍କ ପାଇଁ କରିନାହିଁ, ଆଉ କିଛି ଯେଉଁ ପ୍ରଶ୍ନ ବାକି ରହିଯାଇଛି ସେଗୁଡ଼ା ତୁମେ ନିଜେ କରିବା ପାଇଁ ଚେଷ୍ଟା ପିଲେ କରିବ। ଓକେ ପିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଜମା କୌଣସି ମତେ ପିଲେ ମିସ୍ କରିବନି, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାହିଁକିନା ଏହା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଆମ ପାଇଁକା ପିଲେ, ତେଣୁ ଭଲସେ ପିଲେ ଦେଖିବ। ଓକେ, ଅଲ୍ the best ପିଲାମାନେ।